ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଓ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଏହି ଶୁଣାଣି ହେବ। ଓଡ଼ିଶା ହାଇକୋର୍ଟଙ୍କ ମେ 9, 2022 ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଛି। ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ ନିର୍ମାଣ କରାଯାଉଥିବା ଦୁଇ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହି ବେଆଇନ କାର୍ଯ୍ୟ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଥିରେ ପ୍ରାର୍ଥନା କରାଯାଇଛି। ପୂର୍ବରୁ ସୁପ୍ରିମକୋର୍ଟରେ କାଭିଏଟ୍ ଫାଇଲ୍ କରିଛନ୍ତି ରାଜ୍ୟ ସରକାର।
ଏବଂ ହେମା କୋହଲିଙ୍କ କୋର୍ଟରେ ଏଟା ଅଛି। ପୂର୍ବରୁ ମଧ୍ୟ ଏହା ଲିଷ୍ଟେଡ ହେଇଥିଲା, ବଟ୍ ଆଜି ପାଇଁ ଏଟା ଚିଫ ଜଷ୍ଟିସଙ୍କ ଡାଇରେକ୍ସନରେ ଏଟା ଆସି ଲାଗିଛି। ପ୍ରଥମ କଥା ହଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ଖନନ କାର୍ଯ୍ୟ, ଯେଟା ଅନଧିକୃତ ନିର୍ମାଣ କାର୍ଯ୍ୟ, ତାକୁ ତୁରନ୍ତ ସ୍ଥଗିତ କରାଯାଉ। କାହିଁକି ନା ଏଇ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ପ୍ରକଳ୍ପ ହେଇଥିବାରୁ ମନ୍ଦିରର ସୁରକ୍ଷା ନିଶ୍ଚିତ ଭାବରେ ଆବଶ୍ୟକ। ସେଥିପାଇଁ ଓଡ଼ିଶା ସରକାର ଯୋଉ ବେଆଇନ ଭାବରେ ମନ୍ଦିର ଚାରିପଟେ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଇଣ୍ଟରିମ ଅର୍ଡର ଯେଟା କି 22 ଜୁନ 2022 ପାଇଁ ହାଇକୋର୍ଟରେ ଏଇ କେସଟି ଲିଷ୍ଟେଡ ହେଇଛି। ରାଜ୍ୟ ସରକାରଙ୍କ ଏତେ ବ୍ୟସ୍ତ ଭାବରେ ଏଇ ପ୍ରକଳ୍ପକୁ ନେଇ ଯୋଉ ଖନନ କାର୍ଯ୍ୟ ଏବଂ ବେଆଇନ କନଷ୍ଟ୍ରକ୍ସନ ମଧ୍ୟ, ପିଟିସନରେ କୁହାଯାଇଛି ଯେ ରାଜ୍ୟ ସରକାର ପ୍ରାଚୀନ ଐତିହ୍ୟ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ଯେଟା 1958 ଏବଂ ତାର ଏମେଣ୍ଡମେଣ୍ଟ ଯେଟା 2010ରେ ହେଇଛି, ତାର ଆଇନର ଧାରା 20 କ ସେଇ ନିୟମର ଉଲ୍ଲଂଘନ କରି ବେଆଇନ ଭାବେ ଏହି ଖନନ କାର୍ଯ୍ୟ ଚାଲିଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସୁପ୍ରିମକୋର୍ଟରେ କିଛି ବଡ଼ ରାୟ ଆସିପାରେ କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ? କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ସମୟ ପାଇଁ ବନ୍ଦ ରଖିବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି ଏବଂ ଆଜି ଏନେଇ ଶୁଣାଣି ମଧ୍ୟ ରହିଛି ପୂର୍ବାହ୍ନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ ନଷ୍ଟ ହେଉଥିବା ଦର୍ଶାଇକି ସୁପ୍ରିମକୋର୍ଟରେ ଯୋଉ ପିଟିସନ ଦାଖଲ କରାଯାଇଛି, ସ୍ପେଶାଲ ଲିଭ୍ ପିଟିସନ, ତାର ଆଜି ଶୁଣାଣି ରହିଛି। ଏବଂ ପ୍ରକଳ୍ପରେ ଯେଭଳି ଭାବେ ହାଇକୋର୍ଟରେ ସେମାନେ ଯାଇଥିଲେ, ପିଟିସନର ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଯେହେତୁ ସ୍ଥଗିତାଦେଶ ଦେଲେ ନାହିଁ, ଯାହାଫଳରେ ପିଟିସନର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଦୃଷ୍ଟି ଆକର୍ଷଣ କରିଛନ୍ତି ସୁପ୍ରିମକୋର୍ଟରେ। ଏବଂ ସୁପ୍ରିମକୋର୍ଟ ତାର ଆଜି ହିୟରିଂ ପାଇଁ ମଧ୍ୟ ଆଜି ରଖିଛନ୍ତି। ଏବଂ ଭେକେସନ ବେଞ୍ଚ ବର୍ତ୍ତମାନ ଚାଲିଛି। ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଜଷ୍ଟିସ ଭି.ଆର୍. ଗାଭାଇ ଏବଂ ଜଷ୍ଟିସ ହିମା କୋହଲି ଏହି ମାମଲାଟିକୁ ଶୁଣାଣି କରିବେ। ତେବେ ବିଶେଷ ଭାବେ ଆଠ ଜଣଙ୍କୁ ଏଥିରେ ପାର୍ଟି ରଖିଛନ୍ତି ପିଟିସନର। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥିରେ ରାଜ୍ୟ ସରକାର, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଏଭଳି ଆଠ ଜଣ ଏଥିରେ ପାର୍ଟି ଅଛନ୍ତି। ସମସ୍ତେ ନିଜ ନିଜ ପକ୍ଷ ରଖିପାରିବେ। ୟା ପୂର୍ବରୁ ଖଣ୍ଡପୀଠ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ରାଜ୍ୟ ସରକାରଙ୍କୁ ଓକିଲଙ୍କୁ ମଧ୍ୟ ନୋଟିସ ଜାରି କରିବା ପାଇଁ ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଚିଠି ମଧ୍ୟ ହୋଇସାରିଛି ସେମାନଙ୍କ ପାଖରେ। ଏବଂ ଆଜି ଯେତେବେଳେ ଶୁଣାଣି ଆରମ୍ଭ ହେବ, ସେତେବେଳେ ସମସ୍ତଙ୍କ ନଜର ରହିବ ଯେ ସୁପ୍ରିମକୋର୍ଟ ଏହାକୁ ନେଇକି ନିଜେ ଶୁଣାଣି କରିବେ ନା କିଛି ନିର୍ଦ୍ଦେଶ ଦେବେ ରାଜ୍ୟ ସରକାରଙ୍କୁ, ନା ହାଇକୋର୍ଟରେ ଯେହେତୁ ଶୁଣାଣି ରହିଛି ହାଇକୋର୍ଟଙ୍କୁ କିଛି ନିର୍ଦ୍ଦେଶ ଦେବେ କି ଏ ମାମଲାରେ। ଗୋଟେ ପ୍ରକାର ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ରହିଛି ଯେ ଆଜିର ଶୁଣାଣି ଏକ୍ଜାକ୍ଟଲି ତାର ଦିଗ କଣ ରହିବ। ଏବଂ ଆବେଦନକାରୀ ଯୋଉ କଥା କହୁଛନ୍ତି ଯେ ସେଠାରେ ଖନନ କାର୍ଯ୍ୟ ଦୀର୍ଘ ଦିନ ହେଲାଣି ଚାଲିଛି ଏବଂ ମନ୍ଦିର ପ୍ରତି ବିପଦ ମଧ୍ୟ ଦେଖାଯାଉଛି, ଆମସାର ଆକ୍ଟର ଉଲ୍ଲଂଘନ ହଉଛି, ଯାହାକୁ ନେଇକି କୋର୍ଟ କେତେ କନଭିନ୍ସ ହେବେ ଏବଂ କୋଉ ପ୍ରକାର ଆଜି ତାଙ୍କର ଶୁଣାଣିର ଡିରେକ୍ସନ ଦେବେ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଅପେକ୍ଷା ରହିବ କି ପୂର୍ବାହ୍ନ ସମୟରେ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେବ, କଣ ରାୟ ଆସୁଛି ଏବଂ ଆବେଦନକାରୀ ଯୋଉ ଆବେଦନ କରିଛନ୍ତି, ଯୋଉ ପ୍ରାର୍ଥନା କରିଛନ୍ତି ସୁପ୍ରିମକୋର୍ଟଙ୍କ ନିକଟରେ, ସୁପ୍ରିମକୋର୍ଟ ଏ ବାବଦରେ କଣ ଶୁଣାଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।